Hello friend.
आज हम पढ़ाएंगे।
Hello friend, myself Vicky. I am going to discuss High Court ASO mathematics paper, that is aptitude. First we have learned what is mentioned in the syllabus. First, this one. These topics are mentioned in 2021 ASO syllabus of mathematics paper. So first we have learned ratio and proportion. After that percentage, average, partnership, quadratic equation, profit and loss, times and work, pipes, systems, boats and streams, problems on edge, problems on train, mixture alligation, time, speed, distance and mensuration. ମାନେ these topics are very easy in ସତ କହିବାକୁ ଗଲେ ଏ ଟପିକ୍ ଗୁଡ଼ାକ ବହୁତ ସରଳ। ତ ଫାର୍ଷ୍ଟ ଆପ୍ଟିଟ୍ୟୁଡ଼ ପଢ଼ିବା ପୂର୍ବରୁ ଆମକୁ କିଛି ଫଣ୍ଡାମେଣ୍ଟାଲ କନସେପ୍ଟ ଜାଣିବାକୁ ପଡ଼ିବ। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି କେଉଁଠି? ଫ୍ରାକ୍ସନ୍ରୁ। ଯଦି ତୁମେ ଫ୍ରାକ୍ସନ୍ ବୁଝିଲ, ମାନେ ପରସେଣ୍ଟେଜ୍ ବୁଝିଲ, ଏଗୁଡ଼ାକ ଯଦି ପରସେଣ୍ଟେଜ୍ ଫ୍ରାକ୍ସନ୍ ବୁଝିଲା, ତାପରେ profit loss, pipe and cistern, problems on age, ଆଉ କ'ଣ ଟାଇମ୍ ଆଣ୍ଡ ୱାର୍କ, ଏଗୁଡ଼ାକ ଏ ଟପିକ୍ ଗୁଡ଼ାକ ଇଜିଲି ସଲ୍ଭ କରିହେବ। ତ ସେଥିପାଇଁ ଫାର୍ଷ୍ଟ ଆମେ ଦେଖିବା ପରସେଣ୍ଟେଜ୍, ମାନେ what is the relation between fraction and percentage. ତ ଜେନେରାଲି ଆମେ ସପ୍ତମ ଅଷ୍ଟମରେ ପଢ଼ିଥିବା ପରସେଣ୍ଟେଜ୍। ପରସେଣ୍ଟେଜ୍ ଓଡ଼ିଆରେ କ'ଣ କୁହାଯାଏ? ଶତକଡ଼ା। ଦେଖ, ମାନେ ସପୋଜ୍ ଏକ୍ସ ପରସେଣ୍ଟ ମାନେ ଆମେ କ'ଣ ବୁଝୁ? ଏକ୍ସ ପରସେଣ୍ଟ ମାନେ କୁହାଯାଏ ଯେ ଏକ୍ସ ବାଇ 100। ଜେନେରାଲି ସେମିତି କ'ଣ 2% ମାନେ କ'ଣ? 2/100। ତ ଯଦି 2/100 ଲେଖୁଛି କିମ୍ବା ଏକ୍ସ ବାଇ 100 ଲେଖୁଛି, ୟା ମାନେ କ'ଣ? ୟା ମାନେ ହେଉଛି କିଛି ନୁହଁ, ମାନେ ସାଧା ଭାଷାରେ କହିବାକୁ ଗଲେ 100 ଭାଗରୁ କେତେ ଭାଗ? ଏକ୍ସ ଭାଗ। ସେମିତି ଏଇଟା କ'ଣ? 100 ଭାଗରୁ କେତେ ଭାଗ? 2 ଭାଗ। ତ ଏବେ କ'ଣ କରିବା ଆମେ ଫ୍ରାକ୍ସନ୍କୁ କେମିତି, ଗୋଟେ ଫ୍ରାକ୍ସନ୍କୁ ମାନେ ହାଉ ଆମେ ଗୋଟେ ଫ୍ରାକ୍ସନ୍କୁ କେମିତି ଜାଣିବା, ମାନେ ଶତକଡ଼ାରେ କେମିତି ରୂପାନ୍ତରିତ କରିବା, ଆଉ କେମିତି ଗୋଟେ ଶତକଡ଼ାକୁ କେମିତି ଫ୍ରାକ୍ସନ୍ ଜାଣିବା, ସେଗୁଡ଼ାକ କ'ଣ? ତ ଫାର୍ଷ୍ଟ ମାନେ ଯେମିତି କହିବାକୁ ଗଲେ ସପୋଜ 2% ଦେଇଛି, 2/100 ମାନେ ଏଇଟା କ'ଣ? 2/100 ମାନେ 1/50 ଏଇଟା। ତ ସେମିତି 3% ଇକ୍ୱାଲ୍ ଟୁ କ'ଣ? 3/100। ବୁଝା ପଡ଼ୁଛି ତ? ତ ଦେଖ, ଯେତେବେଳେ ଧୀରେ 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 ଆମେ ପଢ଼ିବା, ମାନେ 3% କ'ଣ, ତାପରେ 4% କ'ଣ, 4% ମାନେ କ'ଣ? 4/100। ତାପରେ କ'ଣ 5% ମାନେ କ'ଣ? 5/100। ତାପରେ 6% ମାନେ କ'ଣ? 6/100। ତାପରେ 7% ମାନେ କ'ଣ? 7/100। ବୁଝା ହେଉଛି ତ? ତ ଧୀରେ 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 ମାନେ ଆମେ ପଢ଼ିବା, ମାନେ slowly we move towards what is the relation between fraction and percentage. ତାପରେ ଦେଖ, ଫ୍ରାକ୍ସନ୍ ଦେଖିବାକୁ ଗଲେ ଜେନେରାଲି ଫ୍ରାକ୍ସନ୍ କେତେ ପ୍ରକାର, ସେ କେତେ ପ୍ରକାର, ମାନେ how many kinds ଆଉ ହାଉ ମେନି ଟାଇପ୍ସ, ଏଇଟା ଆମକୁ ଦରକାର ନାହିଁ। ବଟ୍ ଆମକୁ ଜେନେରାଲି ଜାଣିବାକୁ ହେବ, ଯଦି ପରସେଣ୍ଟେଜ୍ ଜାଣିଲେ କ'ଣ ନା ପ୍ରଫିଟ୍ ଲସ୍ଟା, ତାପରେ କ'ଣ ଏଟା ଅଛି ସିମ୍ପଲ୍ ଇଣ୍ଟରେଷ୍ଟଟା, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା, boats and problems on age, ଏଗୁଡ଼ାକ କ'ଣ easy, time, speed and distance, ତାପରେ ଯେଉଁଟା ମେନ୍ସୁରେସନ୍ ଦେଇଛି ଆଉ ରେସିଓ ଆଣ୍ଡ ପ୍ରପୋର୍ସନ୍ ଦେଇଛି, ସେଇଟା କ'ଣ କରିହେବ? ଇଜିଲି କାଲକୁଲେସନ୍ କରିହେବ, ମାନେ ଇଜିଲି ସଲ୍ଭ କରିହେବ। ତ ଦେଖ, ତାପରେ ଏବେ କ'ଣ ବୁଝିବା? ଏବେ ଦେଖିବା ଆମେ 1% ମାନେ କ'ଣ? 100। 1% ମାନେ କ'ଣ? 100। 1 ଭାଗ। ଏବେ ସପୋଜ ଦେଖିବା, ଗୋଟେ ଭାଗ କନସିଡର କରିବା, ମାନେ 1 ଭାଗ ମାନେ କାଣା କନସିଡର କରିବ? 100%। 2 ଭାଗ ମାନେ କେତେ? 2/100 ମାନେ କ'ଣ ଏଇଟା? 1/50। ବୁଝାହେଉଛି? ଏବେ ଦେଖିବା, ଏବେ ଭାଗ କରିବା, 1 ଇକ୍ୱାଲ୍ ଟୁ 100% ହେଲା, ତ 1/2 ଇକ୍ୱାଲ୍ କେତେ ହେବ? 50% ହେବ ନା ନାହିଁ? ସେମିତି 1/3 ଇକ୍ୱାଲ୍ କେତେ ହେବ? ଏଇଟା କହିଲେ ନିଜେ କେତେ ହେବ? 33.3% ହେବ। 33.3 ମାନେ ଏଇଟା କେତେ? 1/3%। ତାପରେ 1/4 ଇକ୍ୱାଲ୍ କେତେ ପରସେଣ୍ଟ ହେବ? 25%। 1/5 ଇକ୍ୱାଲ୍ କେତେ ପରସେଣ୍ଟ ହେବ? 20%। 1/6 ଇକ୍ୱାଲ୍ କେତେ ପରସେଣ୍ଟ ହେବ? 4/6 ଇକ୍ୱାଲ୍ କେତେ ହେଲା? 16 2/3%। ବୁଝା ପଡ଼ୁଛି ନା? ଦେଖ, ଏଇଟା ମୁଁ ଏବେ ଯେଗୁଡ଼ାକ ଯେଉଁ ଫ୍ରାକ୍ସନ୍, ଯେଉଁ ଭଗ୍ନାଂଶ ଗୁଡ଼ିକୁ କ'ଣ କରିଛି, ଶତକଡ଼ାରେ ପରିଣତ କରିଛି, ମାନେ କନଭର୍ଟ କରିଛି, ଏହାକୁ ଇଜିଲି ଆମେ କେମିତି କରିପାରିବା? ଏଇଟା ଦେଖ, ମୁଁ ଆଉ ଥରେ କହୁଛି କେମିତି ଏଇଟାକୁ ମୁଁ କନଭର୍ଟ କଲି। ତ ଯେତେବେଳେ କନସିଡର କରୁଛ 1 ମାନେ 1 ଇକ୍ୱାଲ୍ ଟୁ 100% କନସିଡର କରିଛ, 1/2 ମାନେ କ'ଣ? ଏଇ ଯେଉଁ 1କୁ କନସିଡର କରିଛ ନା, ଏଇଟାକୁ ତୁମେ ସବୁବେଳେ କନସିଡର କରିବ 100। ତ 100/2 ମାନେ କେତେ? 50% ହେଲା। ଏଇ 1/3 ମାନେ କ'ଣ? 100/3 କେତେ ହେଲା? 33। ମାନେ ଦେଖ, ଏଇଟାକୁ ଏଡ଼୍ କର ତ, ମିକ୍ସড ଫ୍ରାକ୍ସନ୍ ଅଛି ନା, ଏଇଟାକୁ 33 ଗୁଣନ 3 କେତେ ହେଲା? 99 ପ୍ଲସ୍ 1 କେତେ? 100। 100/3 ଅଛି ତ 100/3 ନୁହଁ ନା? ନାଇଁ, ଏଇଟା ମାନେ 1/3 ଇକ୍ୱାଲ୍ ଟୁ କ'ଣ? ତ 1/100 ମାନେ ଏଇ 100କୁ ମୁଁ କ'ଣ ଲେଖିଛି? 100% ବୋଲିକି ଲେଖିଛି ନା? ତାହେଲେ 100/3% ହେବ ନା ନାହିଁ? ତ 100/3 କଲେ ଯେତେବେଳେ ଏଇଟାକୁ କ'ଣ ଅଛି, ଏହାକୁ ମିକ୍ସড ଫ୍ରାକ୍ସନ୍ ଦେଇଛି, ଇମ୍ପ୍ରପର୍ ଫ୍ରାକ୍ସନ୍ ଅଛି, ତ ଯେତେବେଳେ ଏହାକୁ ମୁଁ ମିକ୍ସড ଫ୍ରାକ୍ସନ୍ କରୁଛି, ମାନେ ଏଇଟା କେତେ ହେବ? 33 1/3% ହେବ ନା ନାହିଁ? ମାନେ 33 ଗୁଣନ 3 କେତେ? 33 ଗୁଣନ 3, 99 1 100, 100/3, 100/3 ହେଲା ନା ନାହିଁ? ହେଲା ତ? ସେମିତି ଆଉ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ କନସିଡର କରିବା, ଆଉ ଗୋଟେ ଜାଣିବା ପାଇଁ। ସପୋଜ୍ କନସିଡର କରିବା ଆମେ 1/7। 1/7 ମାନେ କ'ଣ? 1/7 equal to 100/7 ମାନେ ଏଇଟା କେତେ ହେଲା? 100/7 କଲେ ଏଇଟା କେତେ? 1498 plus 2/7% ହେବ ନା ନାହିଁ? ଏଇଟା ଇଜିଲି ହେଇଗଲା। ସେମିତି 1/8 ଇକ୍ୱାଲ୍ କେତେ ହେବ? 100/8 ତ 12, 4/8 ଇକ୍ୱାଲ୍ କେତେ? 12 ହାଫ୍ ପରସେଣ୍ଟ। ସେମିତି 1/9 ଇକ୍ୱାଲ୍ କେତେ ହେଲା? 11 1/9% ହେଇଗଲା ନା ନାହିଁ? ସେମିତି 10, 1/10 ଇକ୍ୱାଲ୍ କେତେ ପରସେଣ୍ଟ ହେବ? 100/10 ଇକ୍ୱାଲ୍ 10% ହେଲା ନା ନାହିଁ? ଦେଖ, ଆମେ ଗୋଟେ 2 ମିନିଟ୍ରେ କେମିତି ଶିଖିଗଲେ ଯେ ଏମିତି କେମିତି ଫ୍ରାକ୍ସନ୍କୁ ଆମେ କାଉଣ୍ଟ, ଫ୍ରାକ୍ସନ୍କୁ କେମିତି ଜାଣିବା, ଫ୍ରାକ୍ସନ୍କୁ କେମିତି ଜାଣିଲେ ଆମେ ଶତକଡ଼ାରେ ପରିଣତ। ଏଇଟା ଯଦି ଶିଖିଲ ମାନେ ତୁମ ପାଇଁ ଏବେ ଆମକୁ ଶିଖିବାର ଅଛି ଏବେ କ'ଣ? ଏଇଟା ତ ଆମେ ଏବେ ଶିଖିଲେ 1% କେତେ, 1/2 କେତେ, 1/3 କେତେ, 1/4 କେତେ, 1/5 କେତେ, 1/6 କେତେ, 1/7 କେତେ, 1/8 କେତେ, ତାପରେ 1/9 କେତେ, 1/10 କେତେ। ଏମିତି ସେମିତି କରିବା 2/2, 2/3, 2/4, 2/5। ମୁଁ ଗୋଟେ କନସିଡର କରୁଛି। ସପୋଜ ଆମକୁ ଜାଣିବାକୁ ଅଛି କେତେ? 2/3। ତ 2/3 ମାନେ କ'ଣ? ୟା 2 ଇଣ୍ଟୁ 1/3। ତ 1/3 କେତେ ପରସେଣ୍ଟେଜ୍? 2 ଇଣ୍ଟୁ 33.1/3% ନା ନୁହଁ? ତାହେଲେ ଏଠି କେତେ ହେଲା? 2 into 33 by 2/3 plus କଲେ 66 ପ୍ଲସ୍ 2/3 ଏଠୁ କେତେ ହେଲା? କି ଏଇଟା